କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଆପଣ ନିଶ୍ଚିତ ଭାବରେ ଜଣେ ଟିଚର ହେଇଥିବେ ବା ଅଭିଭାବକ ହେଇଥିବେ ବା ଆପଣଙ୍କ ନିଜେ ଷ୍ଟୁଡେଣ୍ଟ ହେଇଥିବେ। ତ ଆପଣଙ୍କୁ ବର୍ତ୍ତମାନ 10th exam ଯେଉଁ ହେବ ଆପଣଙ୍କର HSC exam 2021, okay, ସେଥିପାଇଁ ବର୍ତ୍ତମାନଠୁ ଯେଉଁ ପିଲା ପଢ଼ୁଛନ୍ତି ନବମ ଶ୍ରେଣୀ, ସେମାନଙ୍କର ଫର୍ମ ଫିଲ୍ଅପ୍ ପାଇଁ ଆସିଯାଇଛି ନୋଟିସ୍। ମୁଁ ଆପଣଙ୍କୁ ଦେଖେଇଦେବି। ଏବଂ ସବୁଠୁ ବଡ଼ କଥା ହେଲା, ଆପଣଙ୍କ ଡେଡ଼ଲାଇନ୍ ତ ଆପଣ ଜାଣିବା ଦରକାର ନିହାତି ଭାବରେ, କେବେ ଆପଣ ଆରମ୍ଭ ହେଉଛି, କେଉଁଠି ଆପଣ ଆରମ୍ଭ ହେଉଛି, କେମିତି ଆପଣ କରିବେ ଏବଂ କେବେ ଶେଷ ହେବ। କିନ୍ତୁ ଏକ୍ଜାମିନେସନ୍ ଫିସ୍ ଯେଉଁ ରହିଛି ଆପଣଙ୍କର ଡବଲ୍ କରିଦିଆ, ଡବଲ୍ ଆହୁରି ଅଧିକା କରିଦିଆଯାଇଛି, ଆପଣଙ୍କର 2.5 ଆପଣଙ୍କର ଟାଇମ୍ସ ତାକୁ ବଢ଼େଇ ଦିଆଯାଇଛି, ଯାହାକି ଆପଣଙ୍କର 40 ଟଙ୍କା ଥିଲା, 100 ଟଙ୍କା କରିଦିଆଯାଇଛି। ସେଇ ଜିନିଷକୁ ନେଇ ଓଷ୍ଟା କମ୍ପ୍ଲେନ୍ କରିଛି ଏବଂ ଓଷ୍ଟା ସରକାରଙ୍କୁ ଏ ଦିଗରେ ପଦକ୍ଷେପ ନେବା ପାଇଁ କହିଛି, ତାକୁ କମାଇବା ପାଇଁ ରିକ୍ୱେଷ୍ଟ କରିଛି। ସେ ରିଗାର୍ଡିଂ ବି ଅପଡେଟ୍ ଦେଖିନେବା। ଆଉ ଡେରି କରିବାନି, ଦେଖିନେବା ସବୁ କିଛି ପିଡିଏଫ୍ରେ। କିନ୍ତୁ ତା ପୂର୍ବରୁ ଗୋଟେ କଥା ଆପଣଙ୍କୁ କହିବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣ ଏ ଚ୍ୟାନେଲ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ରେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ୟୁଟ୍ୟୁବରେ ଇଣ୍ଟରେଷ୍ଟ ରଖୁଛନ୍ତି, ୟୁଟ୍ୟୁବ କ୍ରିଏଟର ହେବାକୁ ଚାହୁଁଛନ୍ତି ବା ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି, ଆପଣ ଡେସ୍କ୍ରିପସନରେ ଆମ ନୂଆ ଚ୍ୟାନେଲ ଲିଙ୍କ୍ ଅଛି କ୍ରିଏଟିଭ୍ ଅନନ୍ତ ନାଁରେ, ଆପଣ ସେଠି ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ରେଗୁଲାର ସେ ରିଗାର୍ଡିଂ ଅପଡେଟ୍ ମିଳି ଚାଲିବ। ତେବେ ଆଉ ଡେରି କରିବାନି, ଯେଉଁ ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍ ଏବଂ ଜାଣିବା କମ୍ପ୍ଲିଟ୍ ଡାଟା।
ଆପଣ ଏଇଟା ଦେଖି ନିଅନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଆସିଛି, ଯାହାକି 24/9ରେ ଆସିଥିଲା। ଓକେ, 24/9ରେ ଆସିଥିଲା ଏବଂ ବିଜ୍ଞପ୍ତି ନମ୍ବର ଆପଣଙ୍କର 1196 ରହିଛି। ତ 2021 ମସିହା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଯେଉଁ ଏନରୋଲମେଣ୍ଟ ହେବ, ଫର୍ମ ଫିଲ୍ ହେବ, ସେଥିପାଇଁ ଆସିଛି। ଆପଣ ଦେଖି ନିଅନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସମସ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ବିଦ୍ୟାଳୟର ମୁଖ୍ୟମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ବର୍ତ୍ତମାନ ନବମ ଶ୍ରେଣୀର ଅଧ୍ୟୟନ କରୁଥିବା 2021 ମସିହା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେବା ପାଇଁ ଯୋଗ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କ ନାମ କାର୍ଯ୍ୟସୂଚୀ ଅନୁସାରେ ପଞ୍ଜୀକୃତ ହେବ ଏବଂ ପଞ୍ଜୀକୃତ ଶିକ୍ଷକମାନଙ୍କର ତଥ୍ୟ ସଂଶୋଧନ କରିବା ପାଇଁ ସୁଯୋଗ ମିଳିବ। ତ ଦେଖନ୍ତୁ, ଏହି ପଞ୍ଜୀକରଣ ପ୍ରକ୍ରିୟା ଗତ ବର୍ଷ ଅନଲାଇନ୍ ମାଧ୍ୟମରେ ହେଉଥିବାରୁ ସମସ୍ତ ବିଦ୍ୟାଳୟର ମୁଖ୍ୟ ଏବଂ ସମ୍ପୃକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହାୟତାରେ ଏହି କାର୍ଯ୍ୟକୁ ଶେଷ କରାଯିବ। ଦେଖନ୍ତୁ, ପଞ୍ଜୀକରଣର କରିବାର ତାରିଖ ଏବଂ ସମୟ ଦିଆଯାଇଛି ଆପଣଙ୍କୁ। ପଞ୍ଜୀକରଣ ଆପଣ ଡିପୋଜିଟ୍ ଫି, ଫାଇନାଲ୍ ସବମିଟ୍ ଏସବୁ କରିପାରିବେ, ଯାହାକି ଆପଣଙ୍କୁ ଯେଉଁ ଡେଟ୍ ଦିଆହେଇଛି, 26/9/2019 ତାରିଖଠୁ ଆରମ୍ଭ ହୋଇ ଆପଣଙ୍କର 22/10/2019 ତାରିଖ ଯାଏଁ ଚାଲୁ ରହିବ। ରାତ୍ର 11ଟା 45 ମିନିଟ୍ ଯାକେ ଏ ସୁବିଧା ସମାପନ ସମ୍ପନ୍ନ ହେବ। ଓକେ, ତ ଦେଖନ୍ତୁ, ଆପଣଙ୍କର ତା 22/10/2019 ତାରିଖ ମଧ୍ୟରେ ଏ ଫି ଡିପୋଜିଟ୍ ଆପଣଙ୍କର ହୋଇଥିଲେ 23/10/2000 ଆପଣଙ୍କର 19 ମଧ୍ୟରେ ଫର୍ମ ଫିଲ୍ଅପ୍ କରି ଫାଇନାଲ୍ ସବମିସନ୍ କରାଯାଇପାରିବ। ଯଦି ଆପଣ 22 ତାରିଖ କିନ୍ତୁ ଆପଣ ରହିଛି, 22 ଅକ୍ଟୋବର ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଫି ସବମିସନ୍ର। ଏବଂ ଯେଉଁ ଫି ରହିଛି, ଏଇ ଫିସ୍କୁ ନେଇକି ବର୍ତ୍ତମାନ ପ୍ରୋବ୍ଲେମ୍ ହେଇଛି, କାହିଁକିନା ଆପଣଙ୍କର 100 ରୁପିଜ୍, 100 ଟଙ୍କା ଫି ରଖାହେଇଛି, ଯାହାକି ଆପଣଙ୍କୁ ଆକ୍ସିସ୍ ବ୍ୟାଙ୍କ ଇଜି ପେ ମାଧ୍ୟମରେ ପଇଠ କରିବାକୁ ପଡ଼ିବ ଏବଂ ଅନଲାଇନ୍ ଅଫଲାଇନ୍ ବୋଥ୍ ଆପଣ ହେଇପାରିବ, ବୋଥ୍ ମିଡ଼ିଆରେ ହେଇପାରିବ। ଆଗରୁ ସେଟା ଆପଣଙ୍କର ଓନ୍ଲି 40 ରୁପିଜ୍ ଥିଲା, ସେଟାକୁ 100 ଟଙ୍କା କରିଦିଆଯାଇଛି, ଅର୍ଥାତ୍ ଆପଣ 2.5 ଟାଇମ୍ସ ବଢ଼ାଇ ଦିଆଯାଇଛି। ଦେଖନ୍ତୁ, ସ୍କୁଲର ରେଗୁଲାର ଛାତ୍ରଛାତ୍ରୀଙ୍କ ସହିତ ଯେଉଁ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ପଞ୍ଜୀକରଣ ପ୍ରକ୍ରିୟା ଏହି ସମୟ ମଧ୍ୟରେ ଅନୁଷ୍ଠିତ ହେବ ଏବଂ ଶିକ୍ଷକମାନଙ୍କର ପଞ୍ଜୀକରଣ ତଥା ସଂଶୋଧନ ନିମନ୍ତେ କୌଣସି ଶୁଳ୍କ ଲାଗିବ ନାହିଁ। ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲମାନଙ୍କର SC, ST ବର୍ଗ ରେଗୁଲାର ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ନିମନ୍ତେ କୌଣସି ଶୁଳ୍କ ଲାଗିବ ନାହିଁ। ତେବେ ପଞ୍ଜୀକରଣ ସମ୍ପର୍କିତ application format, step by step instruction ମାଧ୍ୟମିକ ଶିକ୍ଷା ପରିଷଦର ନିଜସ୍ୱ ୱେବସାଇଟ୍, ଯାହାକି bseodisha.ac.in ମାଧ୍ୟମରେ ଉପଲବ୍ଧ ହେବ। ଏହି ନିର୍ଦ୍ଦେଶାବଳୀ ମଧ୍ୟ ଅନଲାଇନ୍ ଆପଣଙ୍କର ଏନରୋଲମେଣ୍ଟ ମାଧ୍ୟମରେ ଡାଉନଲୋଡ୍ କରାଯାଇ ସଂଗ୍ରହ କରାଯାଇପାରିବ। ଏହି ନିର୍ଦ୍ଦେଶାବଳୀକୁ ଭଲ ଭାବରେ ପଢ଼ିସାରି ପଞ୍ଜୀକରଣ କାର୍ଯ୍ୟ ଆରମ୍ଭ କରିବେ। ପଞ୍ଜୀକରଣ କରିସାରିଲା ପରେ ଉଭୟ ଆପଣଙ୍କର descriptive roll number, registered teacher ଲିଷ୍ଟକୁ ଡାଉନଲୋଡ୍ କରିବେ। ରେଜିଷ୍ଟର୍ଡ ଟିଚର ଲିଷ୍ଟକୁ ସମ୍ପୃକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଆପଣଙ୍କର ରହିଛନ୍ତି କାଉଣ୍ଟର ତାଙ୍କର ବା ଗ୍ୟାରେଣ୍ଟି ଉଭୟଙ୍କୁ ଲିଷ୍ଟର ସମ୍ପୃକ୍ତ ବୋର୍ଡର ଶାଖା କାର୍ଯ୍ୟାଳୟକୁ 25/10/2019 ସୁଦ୍ଧା ଦାଖଲ କରିବେ। ଯେଉଁ ଛାତ୍ରଛାତ୍ରୀମାନେ ଏହି ନିର୍ଦ୍ଦେଶ ସମୟ ମଧ୍ୟରେ ପଞ୍ଜୀକୃତ କରିପାରି ନଥିବେ, ସେମାନେ ସ୍କୁଲ ଆପଣଙ୍କ ରେଗୁଲାର ବା ଆପଣଙ୍କର ଏକ୍ସ ରେଗୁଲାର ହିସାବରେ 2011 ମସିହାରେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେଇପାରିବେ ନାହିଁ। ଏହି କ୍ଷେତ୍ରରେ ସେମାନେ ପରିଷଦ ଦ୍ୱାରା ପରିଚାଳିତ ଆପଣଙ୍କ କରେସ୍ପଣ୍ଡେନ୍ସ କୋର୍ସରେ ନାମ ଲେଖାଇ ଯୋଗ୍ୟ ବିବେଚିତ ହେବେ। ତେବେ ଯେଉଁ ବିଦ୍ୟାଳୟ ଗୁଡ଼ିକ ଆପଣଙ୍କର ଏକ୍ସ ରେଗୁଲାର ପରୀକ୍ଷା ଦେବା ପାଇଁ ଯୋଗ୍ୟ, ସେମାନଙ୍କୁ ବୋର୍ଡ ଶାଖା କାର୍ଯ୍ୟାଳୟରେ ଉପ ସମ୍ପାଦକ ମାନେ ଯାହା ବି ରହିଛି, ଆପଣ ଏଇସବୁ ଜିନିଷ ଆପଣ ନାମ ପଞ୍ଜୀକରଣ ପାଇଁ ରହିଛି ବୋର୍ଡ ୱେବସାଇଟ୍, ଯାହାକି bseodisha.ac.in। ଦୁଇଟା ୱେବସାଇଟ୍ ରହିଥାଏ, bseodisha.nic.in ଏବଂ ଆଉ ଗୋଟେ ହେଉଛି bseodisha.ac.in। ସେ ୱେବସାଇଟ୍ ଆପଣ ଆଭେଲେବଲ୍ ହେବ, ଆପଣ କରିନେବେ।
କିନ୍ତୁ ଓଷ୍ଟାର ଯେଉଁ ଦାବି ରହୁଛି, ଆପଣ ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆପଣ ଚଳିତ ବର୍ଷ ନବମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଏନରୋଲମେଣ୍ଟ ଫି ବୃଦ୍ଧିକୁ ନେଇ ପରିଷଦର ଅଚାନକ ନିଷ୍ପତ୍ତିକୁ ମହଲରେ ନାପସନ୍ଦ କରାଯାଇଛି ଏବଂ ଏଭଳି ବୃଦ୍ଧି ଛାତ୍ରଛାତ୍ରୀଙ୍କ ଯେଉଁ ବେଡ଼ି ଉପରେ ନଳିତା ବଡ଼ା ସଦୃଶ କରାଯାଇଛି, ଯାହାକି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ତୁରନ୍ତ ହସ୍ତକ୍ଷେପ ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି ଅନୁରୋଧ କରିଛନ୍ତି। ଶ୍ରୀ ମହାନ୍ତି କହିଛନ୍ତି ଯେ 2011 ମସିହାରେ ଯେଉଁ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବେ, 21 ମସିହାରେ ମାଟ୍ରିକ ପରୀକ୍ଷା ଦେବେ, ସେମାନେ ଚଳିତ ବର୍ଷ ନବମ ଶ୍ରେଣୀରୁ ପଢ଼ୁଛନ୍ତି। ଏହି ସମୟରେ ପରିଷଦ ପକ୍ଷରୁ ସେମାନଙ୍କ ନାମ ପଞ୍ଜୀକରଣ କରାଯାଇଥାଏ। ପଞ୍ଜୀକରଣ ବାବଦରେ ପିଲା ପିଛା 40 ଟଙ୍କା ଫି ଆଦାୟ କରାଯାଉଥିଲା। ତେବେ ପରିଷଦ କର୍ତ୍ତୃପକ୍ଷ ଏହା ସହିତ ବିଚାର ବିମର୍ଶ ନ କରି ଉକ୍ତ ଫିକୁ 100 ଟଙ୍କା ବୃଦ୍ଧି କରିଛନ୍ତି, ଯାହା ଛାତ୍ରଛାତ୍ରୀ ଅଭିଭାବକ ଉପରେ ପ୍ରତିକୂଳ ପ୍ରଭାବ ପକାଇଛି। ଯଦି ଓଡ଼ିଶାରୁ 6 ଲକ୍ଷ ଛାତ୍ରଛାତ୍ରୀ ଏ ବର୍ଷ ନବମ ଶ୍ରେଣୀରେ ପଢ଼ୁଥାନ୍ତି, ତାହେଲେ 6 କୋଟିରୁ ଅଧିକ ରୋଜଗାର କରିବାକୁ ପରିଷଦ କର୍ତ୍ତୃପକ୍ଷ ଫନ୍ଦି କରିଛନ୍ତି। ଏହାଦ୍ୱାରା ଓଡ଼ିଶାର ଗରିବ ଏବଂ ସାଧାରଣ ଜନତା ପ୍ରଭାବିତ ହେବେ। ପରିଷଦ କର୍ତ୍ତୃପକ୍ଷ ଏଭଳି ବିଦ୍ୟାର୍ଥୀ ଶୋଷଣ ନୀତିରୁ ଦୂରେଇ ରହନ୍ତୁ, ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଓଷ୍ଟା ପକ୍ଷରୁ ବିନୋଦ ବିହାରୀ ପାଣିଗ୍ରାହୀ ଏବଂ ଅକ୍ଷୟ ମିଶ୍ର, ଏହି ପ୍ରେମାନନ୍ଦ ଜେନା, ଭିକାରୀ ଚରଣ ସାହୁ ଓ ସନ୍ତୋଷ ପ୍ରେମାନନ୍ଦ ଜେନା ସାର୍, ମୁଁ ଆପଣଙ୍କୁ ଏଇ ରହିଛନ୍ତି ପ୍ରେମାନନ୍ଦ ଜେନା, ଯିଏକି ମୋତେ ପଢ଼େଇଛନ୍ତି। ମୁଁ ପଢ଼ିଲା ସମୟରେ ହାଇସ୍କୁଲ ହେଡ଼ମାଷ୍ଟର ଥିଲେ ପ୍ରେମାନନ୍ଦ ଜେନା। ମୁଁ କହି ରଖିବାକୁ ଚାହେଁ, ବହୁତ ଗର୍ବର ସହିତ କହି ରଖିବାକୁ ଚାହେଁ। ତ ଚେତାବନୀ ଦେଇଛନ୍ତି। ନିଶ୍ଚିତ ଭାବରେ ଏଇ ଜିନିଷକୁ ଆମେ ଫଳପ୍ରଦ କରିବାକୁ ଚାହିଁବା। ଯେହେତୁ ଫି ବଢ଼ିଛି, ଫି ନ ବଢ଼ୁ, ପିଲାମାନଙ୍କ ଉପରେ ବୋଝ ନ ପଡ଼ୁ, କିନ୍ତୁ 40 ଟଙ୍କା ଗୋଟେ ଠିକ୍ ନୁହେଁ। ତା ମଝିରେ ଗୋଟେ ଆଲୋଚନା କରି ଠିକ୍ ଫି ନିର୍ଦ୍ଧାରିତ କରିବା କଥା। ତ ଆର ମତାମତ ଆପଣମାନେ କମେଣ୍ଟ ବକ୍ସରେ ଦେବେ। ତ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେମାନେ ବିଦାୟ ଦିଅନ୍ତୁ।